ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ଚତୁର୍ଦ୍ଦଶ ଅଧ୍ୟାୟ। ପରୀକ୍ଷିତ ଉବାଚ। ଶୁକ ଚରଣ କରେ ଧରି ବୋଲେ ପରୀକ୍ଷ ଦଣ୍ଡଧାରୀ, ଭୋ ମୁନି ତୋର ମୁଖୁ ଶୁଣି ଦୁର୍ଗମ ଅସମ୍ଭବ ବାଣୀ। ସଂଶୟ କଲି ମୁହିଁ ଚିତ୍ତେ ସେ କଥା ଏବେ କହ ମୋତେ, ବଳିର ଯଜ୍ଞ ଭଗ୍ନ ଅର୍ଥେ ବାମନ ଜନ୍ମିଲେ କେମନ୍ତେ? କାହାର ତପ ଅତି ବଳେ ଜନ୍ମ ଲଭିଲେ କାହା କୂଳେ, ଧରଣୀ ତିନି ପାଦ ଦାନେ ବଳିକି ଛଳିଲେ ବାମନେ। କୃପଣ ପ୍ରାୟେ ତାକୁ ଧରି କିମ୍ପା ବାନ୍ଧିଲେ ମଧୁହାରି। ଏମନ୍ତ ରାଜା ବାକ୍ୟ ଶୁଣି ଶୁକ କହନ୍ତି ପରିମାଣି, ଶୁଣ ହେ ଅଭିମନ୍ୟୁ ସୁତ ଅଦ୍ଭୁତ ବିଷ୍ଣୁର ଚରିତ। ଶ୍ରୀଶୁକ ଉବାଚ। ଯେମନ୍ତେ ବିପ୍ର ରୂପ ଛଳେ ବଳିକି ଚାପିଲେ ପାତାଳେ, ପୂର୍ବେ ଯେ ଦେବାସୁର ରଣେ ଯୁଦ୍ଧେ ଜିଣିଲେ ଦେବଗଣେ। ବଳି ସହିତେ ମରିଗଲେ ଶେଷେ ଦାନବ ଯେତେ ଥିଲେ, ବଳିର ମୃତ ପିଣ୍ଡ ନେଇ ପଶ୍ଚିମ ଗିରି ପୃଷ୍ଠେ ଥୋଇ। ଶୁକ୍ରଙ୍କୁ ଆଣି ଗୌରବେ ବିଶ୍ୱାସୀ କହିଲେ ଦାନବେ, ଅସୁରଙ୍କର ଭାବ ଘେନି ଶୁକ୍ର ଯେ ମୃତ ସଞ୍ଜୀବନୀ। ମନ୍ତ୍ରେ ଜିଆଇଲେ ତତ୍କ୍ଷଣେ ଯେତେକ ମରିଥିଲେ ରଣେ, ସକଳେ ଉଠିଲେ ତକ୍ଷଣେ ନମିଲେ ଶୁକ୍ରଙ୍କ ଚରଣେ। ବୋଲନ୍ତି ଶୁକ୍ର ମୁଖ ଚାହିଁ ଅନାଥ ହୋଇଲୁ ଗୋସାଇଁ, ଦେବେ ଯେ ଅମୃତ ଭକ୍ଷଣେ ଅମର ହୋଇ ଘୋର ରଣେ। ଆମ୍ଭକୁ ମାରିଗଲେ ସର୍ବେ ତୁମ୍ଭେ ଜୀବନ ଦେଲ ଏବେ, ତୁମ୍ଭେ ଯେ ଆମ୍ଭର ସହାୟ ଏବେ କି କରିବୁ ହେ କହ। ଏମନ୍ତ ଅସୁରଙ୍କ ବାକ୍ୟ ଶୁକ୍ର ଚିନ୍ତିଲେ ବସି ଏକେ, ବିଚାର କରି ଶୁଦ୍ଧ ଚିତ୍ତେ କହନ୍ତି ବଳିର ଅଗ୍ରତେ। ତୁ ମହାଯଜ୍ଞ ବେଗେ କର ଯେମନ୍ତେ ଜିଣିବୁ ସମର। ଏମନ୍ତେ ଗୁରୁ ବାକ୍ୟ ଶୁଣି ବଳି ଯଜ୍ଞର ବିଧି ଆଣି, ଋତ୍ୱିଜ କରି ଜଣେ ଜଣେ ବରିଲା ଯଜ୍ଞର କାରଣେ। ତ୍ରଜୟ ନାମେ ଦେବ କଟୁ କଲା ଅସୁର ଜୟ ହେତୁ, ବ୍ରାହ୍ମଣେ ମିଳି ବେଦ ବାକ୍ୟ ମାର୍ଜନା କଲେ ଏକେ ଏକେ। ତ୍ରୈଲୋକ୍ୟ ମଧ୍ୟେ ରାଜା ଏକ ଏଭାବେ କଲେ ଅଭିଷେକ, ସୁବର୍ଣ୍ଣ ରଥେ ମନ୍ତ୍ର ତେଜେ ବାକ୍ୟେ ଗମଇ ଶୂନ୍ୟ ମାଝେ। ହରିଛବନ ଅଶ୍ୱ ଜ୍ୟୋତି ଯେମନ୍ତେ ରବି ରଥ ଗତି, ସିଂହ ସ୍ୱରୂପ ଧ୍ୱଜ ସାଜେ ସୁବର୍ଣ୍ଣ ସିଂହାସନ ମାଝେ। ହେମ ନିର୍ମିତ ଧନୁ ତୁଣେ ଅଭେଦ କବଚ ଭୂଷଣେ, ଅମ୍ଳାନ ପୁଷ୍ପମାଳ ଗଳେ ନିବେଶୀ ପ୍ରହ୍ଲାଦ ସେ କାଳେ। ଭୃଗୁ ଯେ ଶଙ୍ଖ ଦେଲେ କରେ ଯେ ନାଦେ ତ୍ରିଭୁବନ ପୁରେ, ବିପ୍ରେ ଆହୁତି ମନ୍ତ୍ର ବଳେ ସ୍ତୁତି କଲେ ସୁମଙ୍ଗଳେ। ବିପ୍ରଙ୍କୁ ପ୍ରଦକ୍ଷିଣ କରି ରୋମାଞ୍ଚ ଗାତ୍ରେ ମୋଦ ଭରି, ପ୍ରହ୍ଲାଦ ପାଦେ ପ୍ରଣମିତ ବଳି ଆରୋହି ଦିବ୍ୟ ରଥ। ନାନା ଭୂଷଣ କଳେବରେ ଧନୁ ଖଡ଼ଗ ଧରି କରେ, ରତ୍ନ କଙ୍କଣ ବାହୁ ମୂଳେ ବିରାଜେ ମୁକୁଟ କୁଣ୍ଡଳେ। ଜାଜ୍ୱଲ୍ୟ ରଥ ମଧ୍ୟେ ବସି ଅନଳ ତେଜ ପ୍ରାୟେ ଦିଶି, ଅଷ୍ଟ ଐଶ୍ୱର୍ଯ୍ୟ ବଳି ତେଜେ ଅସୁର ବର୍ଗ ମଧ୍ୟେ ରାଜେ। ଏମନ୍ତ ତୁଲେ ବଳ ଘେନି ଚଳନ୍ତେ କମ୍ପଇ ମେଦିନୀ, ସକଳେ ହୋଇ ଏକ ମନ ଗ୍ରାସେ କି ପିଇବେ ଗଗନ। ଅସୁର ସେନା ରଥେ ବସି ଧାଇଁଲେ ଅନ୍ତରୀକ୍ଷେ ଗ୍ରାସି, ଚଳନ୍ତେ କମ୍ପେ ଦଶ ଦିଶ କେଶହୁ ଅସୁରଙ୍କ ତ୍ରାସ। ମିଳିଲେ ଇନ୍ଦ୍ରର ଭୁବନ ଅଶେଷ ନିରୋଧି ବିମାନ, ନନ୍ଦନ ବନ ପନ୍ତି ପନ୍ତି କଳ୍ପ ପାଦପେ ବିରାଜନ୍ତି। ବିହଙ୍ଗ ମିଥୁନେ ଶୋଭିତ ଭୃଙ୍ଗ କୋକିଳ ଗାନେ ରତ। ହଂସ ସାରସ ଚକ୍ରବାକେ କାରଣ୍ଡେ ଉତ୍ତମ ଡାହୁକେ, କେଳି କରନ୍ତି ସରୋବରେ ବହନ୍ତି ସୁଗନ୍ଧ ସମୀରେ। ନଳିନୀ ବନେ ମନୋହର ସୁର କାମିନୀ କ୍ରୀଡ଼ା ଘର, ସୁସଞ୍ଚ ପରିଖା ଯେସନ ଆକାଶ ଗଙ୍ଗାରେ ଭୂଷଣ। ପାଚେରୀ ଦିଶେ ଅଗ୍ନିବର୍ଣ୍ଣ ଅଟ୍ଟାଳି ଭେଦିଛି ଗଗନ, ଦ୍ୱାରେ କବାଟ ହେମମୟେ ଦେଖନ୍ତା ପ୍ରାଣୀ ମନ ମୋହେ। ସ୍ଫଟିକମୟ ପୁର ଦ୍ୱାର ଯେହ୍ନେ ବିରାଜେ ନିଶାକର, କେ କହୁ ରାଜମାର୍ଗ ସୀମା ଯାହା ବଢ଼ିଲା ବିଶ୍ୱକର୍ମା। ସଭା ଚତ୍ୱର ପଥ ମୋହେ ତପସ୍ୱୀ ଜନ ବନ ମୋହେ। ଅପୂର୍ବ ବିମାନ ସମୂହେ ମଣି ନିର୍ମିତ ଝରା ସୋହେ, ପ୍ରବାହ ବେଦିକା ବିରାଜେ ମଣି ଶୋଭିତ ମହାତେଜେ। ଦିବ୍ୟ କାମିନୀ ଗଣ ଯହିଁ ନବ ବୟସୀ ରୂପ ବହି। ଶ୍ୟାମ ବିରଜ ବସ୍ତ୍ରଯୁକ୍ତ ଯହିଁ ଚଳନ୍ତି ଯୂଥ ଯୂଥ, ଶୋଭା ଦିଶନ୍ତି ନାନା ବର୍ଣ୍ଣେ ଘୃତ ପ୍ରଦୀପ ଅଗ୍ନି ଯେହ୍ନେ। କବରୀ ଗନ୍ଧେ ଭୃଙ୍ଗଗଣ ପ୍ରସରି କରନ୍ତି ଗ୍ରହଣ, ନାନା ସୁଗନ୍ଧ ଲେପ ଦେହେ ପ୍ରମୋଦ ଗନ୍ଧେ ବାୟୁ ମୋହେ।
ସୁବର୍ଣ୍ଣ କାନ୍ଥେ ଜଳାରନ୍ଧ୍ରେ ସୋହେ ଅଗୁରୁ ଧୂପ ଗନ୍ଧେ। ମାର୍ଗେ ସୁଗନ୍ଧ ଧୂପ ଧୂଆଁ ମଧ୍ୟେ ଚଳନ୍ତି ସୁରପ୍ରିୟା। ପଣ୍ଡୁର ଦିଶେ ପନ୍ତି ପନ୍ତି ଧୂପ ମଣ୍ଡଳ ସଞ୍ଚରନ୍ତି। ମଣି ମଣ୍ଡିତ ହେମ କାନ୍ଥେ ଛାୟା ଦିଶଇ ମାର୍ଗେ ଯାନ୍ତେ। ଜଗତି ଅଟାଳି ସୁସଞ୍ଚେ ପତାକା ସୋହେ ଅତି ଉଚ୍ଚେ। ମୟୂର ପାରାବତ ନାଦେ ସଙ୍ଗୀତ ମଙ୍ଗଳ ଶବଦେ। ମୃଦଙ୍ଗ ଶଙ୍ଖ ଭେରୀ ନାଦ ତାଳ ମୁରଲୀ ବୀଣା ବାଦ୍ୟ। ତାଣ୍ଡବେ ନାନା ବାଦ୍ୟ ସୋହେ ଶ୍ରୁତି ପ୍ରବନ୍ଧେ ମନ ମୋହେ। ସେପୁରେ ମାନି କଷ୍ଟଦାୟୀ ପାପିଷ୍ଠେ ନ ପାରନ୍ତି ଯାଇ। ଭୃତ୍ୟ ସନ୍ତାପୀ ଖଳ ଜନେ ସୁଜନେ ପୀଡ଼ନ୍ତି ଯେ ଜନେ। ହିଂସ୍ର ହୃଦୟ କାମୀ ଲୋଭୀ ସେ ନିତ୍ୟ ପର କ୍ରୀଡ଼ା ଭାବି। ସେ କାହିଁ ଯିବେ ସେ ଭୁବନେ ଯାହା ଚିନ୍ତନ୍ତି ଯୋଗୀ ଜନେ। ଏମନ୍ତ ପୁରେ ରାତ୍ର କାଳେ ବଳି ମିଳିଲା ଅତି ବଳେ। ବେଗେ ବେଢ଼ିଲା ଅସ୍ତ ଦିଗ କେ କହୁ ଅସୁରଙ୍କ ବେଗ। ଭୂମି ଗଗନ ଅନ୍ତରାଳେ ବାକ୍ୟ ନ ଶୁଭଇ ଚହଳେ। ଶୁକ୍ରର ଶଙ୍ଖ କରେ ଘେନି ବଳି ଯେ କଲା ଘୋର ଧ୍ୱନି। ଶବଦେ ଭୁବନ କମ୍ପିଲା ଶବ୍ଦେ ସେ ଇନ୍ଦ୍ର ତ୍ରାସ କଲା। ବଳି ଉଦ୍ୟମ ଇନ୍ଦ୍ର ଶୁଣି ସଭ୍ରମେ ମନେ ମନେ ଗୁଣି। ବିଚାର କଲେ ଗୁରୁ ମେଳେ କେମନ୍ତେ ରହିବି ନିଶ୍ଚଳେ। ଅସୁରେ ଅମୃତ ନ ପାଇ ସମରେ ମଲେ ରୋଷ ବହି। ଶୁକ୍ରର ମୃତ୍ୟୁ ସଞ୍ଜୀବନେ ପ୍ରାଣ ପାଇଲେ ଯାତୁଧାନେ। କିମ୍ପା ଉଦ୍ୟମ ପରିମାଣି ଅଇଲେ ଆମ୍ଭେ ତା ନ ଜାଣି। ଭୋ ମୁନି ନମୁ ତୋର ପ୍ରାୟେ ସ୍ୱର୍ଗେ କେମନ୍ତେ ଥିବୁ ଭୟେ। କହ କି କରିବୁ ଉପାଏ ଯାବତ ରଜନୀ ନ ପାହେ। ଦେଖ ଏହାର ତେଜ ରାଶି ମିଳିଲା ଅନ୍ତରୀକ୍ଷେ ଆସି। ମୁଖେ କି ଆକାଶ ପିଇବ ତ୍ରିଦଶ ଜିହ୍ୱାରେ ଲେହିବ। ଇନ୍ଦ୍ରର ବାକ୍ୟେ ବୃହସ୍ପତି ଇନ୍ଦ୍ର କୁଶଳ ମନେ ଚିନ୍ତି। ବୋଲନ୍ତି ଶୁଣ ସୁରପତି ତୁ ବେଗେ ଛାଡ଼ ବାରସତୀ। ଶୁକ୍ର ଯେ ଅସୁରଙ୍କୁ ତାରି ଚିତ୍ତେ ପ୍ରତିଜ୍ଞା ଅଛି କରି। ସଂକଳ୍ପ କଲା ପୁରୋହିତ ଯଜ୍ଞ କଳ୍ପିଲା ଇନ୍ଦ୍ରଜିତ। ତାହାର ମନ୍ତ୍ର ବଳ ତେଜେ ତୁ କାହିଁ ଥିବୁ ସ୍ୱର୍ଗ ମାଝେ। ଜୀବନ ଅଛି ଯେବେ କାର୍ଯ୍ୟେ ତେବେ ଅମରାବତୀ। ଜୀବନେ ଅଛି ଯେବେ କାର୍ଯ୍ୟ ତେବେ ଅମରାବତୀ ତେଜ। ମୁହିଁ ଜାଣଇ ଯୋଗ ଧ୍ୟାନେ ବଳି ଯେ ଶୁକ୍ରର ବଚନେ। ଘୋର ସମରେ ତତେ ଜିଣି ତିନି ଭୁବନେ ବୀରମଣି। ରାଜା ହୋଇବ ଯଜ୍ଞ ବଳେ ତୁ ଏବେ ରହ ଯା ନିଶ୍ଚଳେ। ବିଷ୍ଣୁର ପଶ ଯା ଚରଣ ତୋତେ ରଖିବେ ନାରାୟଣ। ଯାବତ ବଳି ତେଜ ନାଶେ ତାବତ ରହ ବନବାସେ। ଯହିଁ ପର୍ବତ ବନ ଘୋର ନିଗମେ ରହ ସର୍ବସୁର। ଏମନ୍ତ ଗୁରୁ ବାକ୍ୟ ଶୁଣି ଅମୃତ ପ୍ରାୟ ଚିତ୍ତେ ମଣି। ମିଳି ସକଳ ଦେବଗଣେ ଭୟେ ପଶିଲେ ଘୋର ବନେ। ଏମନ୍ତେ ରଜନୀ ପ୍ରଭାତେ ବଳି ସେ ଅସୁର ସମେତେ। ବସିଲା ଇନ୍ଦ୍ରର ଆଶ୍ରମେ ଭୃଗୁ ବଚନେ ସୁଖ ମନେ। ଶତାଶ୍ୱମେଧ ଯାଗ ଫଳେ ସଂସାରେ ଯଶ ଲଭେ ହେଳେ। ବୋଇଲେ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ସୁଜନେ ଏଣେ କର ମତି ତରିବ ବିଷୟ ଦୁର୍ଗତି। ମନ ବଚନେ ଭାବ ତେବେ ତରିବ ବିଷ୍ଣୁ ମାୟା ଯେବେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟାम् ଅଷ୍ଟମସ୍କନ୍ଧେ ବଳି ସ୍ୱର୍ଗ ଲଙ୍ଘନେ ନାମ ଚତୁର୍ଦ୍ଦଶ ଅଧ୍ୟାୟଃ।